ବିଜେଡିରେ ଫାଟ, କୁହୁଳୁଛି ଅସନ୍ତୋଷ। କେଉଁ ବୋମା ଫିଙ୍ଗିବେ ଭର୍ତ୍ତୃହରି? ଦଳ ଛାଡ଼ିବେ ନା ବଳ କଷିବେ? କଟକ ସାଂସଦ ଭର୍ତ୍ତୃହରି ମହତାବଙ୍କୁ ନେଇ ଚିନ୍ତାରେ ବିଜେଡି। ସପ୍ତାହକ ତଳେ ପୁରୀରେ ଅନୁଷ୍ଠିତ ଦଳର ପ୍ରତିଷ୍ଠା ଦିବସରେ ଉପସ୍ଥିତ ନଥିଲେ ଭର୍ତ୍ତୃହରି। ଆଉ ଏବେ ଭର୍ତ୍ତୃହରି ଦେଇଥିବା ପ୍ରସଙ୍ଗ ମନ୍ତବ୍ୟ ବିଜେଡି ଶିବିରରେ ଭ୍ରୁକୁଞ୍ଚନ ସୃଷ୍ଟି କରିଛି। କଟକରେ ଦଳୀୟ ସାଂଗଠନିକ କାର୍ଯ୍ୟକ୍ରମରେ ଭର୍ତ୍ତୃହରି ସେତେଟା ଆଗ୍ରହ ଦେଖାଉନଥିବା କୁହାଯାଉଛି। ଦଳୀୟ କାର୍ଯ୍ୟକ୍ରମରେ ଭର୍ତ୍ତୃହରି ଯୋଗ ନଦେବା ଅନେକ ପ୍ରଶ୍ନ ସୃଷ୍ଟି କରିଛି। ଚର୍ଚ୍ଚା ହେଉଛି, 2024 ସାଧାରଣ ନିର୍ବାଚନ ପୂର୍ବରୁ ବିଜେଡି ଛାଡ଼ି ପଦ୍ମପୋଖରୀକୁ ଡେଇଁ ପାରନ୍ତି ଭର୍ତ୍ତୃହରି ମହତାବ। ଯଦିଓ ଭର୍ତ୍ତୃହରି ବିଜେଡି ଛାଡ଼ିବା ନେଇ ଖୋଲାଖୋଲି କିଛି କହୁନାହାନ୍ତି, ତଥାପି ବିଗତ କିଛି ମାସ ମଧ୍ୟରେ ତାଙ୍କ କାର୍ଯ୍ୟକଳାପ ଅଲଗା କଥା କହୁଛି। 2022 ଅଗଷ୍ଟରେ ଭର୍ତ୍ତୃହରିଙ୍କ ଦ୍ୱାରା ସମ୍ପାଦିତ ପ୍ରଜାତନ୍ତ୍ରର 75ତମ ପ୍ରତିଷ୍ଠା ଦିବସରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ସହ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦେଇଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଞ୍ଚରେ ଥିଲେ ବି ଭର୍ତ୍ତୃହରିଙ୍କ ପ୍ରତି ସେତେଟା ଗୁରୁତ୍ୱ ଦେଇନଥିଲେ। ଏବେ ଦଳର ପ୍ରତିଷ୍ଠା ଦିବସରେ ଭର୍ତ୍ତୃହରି ଯୋଗ ନଦେବା ଆଉ ଅନ୍ୟ ନେତାଙ୍କ ପ୍ରତି ତାଙ୍କ ମନ୍ତବ୍ୟ ଭର୍ତ୍ତୃହରିଙ୍କୁ ବିବାଦ ଘେରକୁ ଟାଣି ଆଣିଛି। ତେବେ 5 ଥରର ସାଂସଦ ଭର୍ତ୍ତୃହରି କାହିଁକି ବଦଳିଗଲେ? ବିଜେଡି ଛାଡ଼ିବା ପାଇଁ ଏମିତି ସଂକେତ ଦେଉଛନ୍ତି କି ଭର୍ତ୍ତୃହରି, ନା ପୁଅ ଲୋକରଞ୍ଜନଙ୍କ ରାଜନୈତିକ ଭବିଷ୍ୟତ ପାଇଁ ଭର୍ତ୍ତୃହରି ବାଉଳା ହେଉଛନ୍ତି? ଭର୍ତ୍ତୃହରିଙ୍କ ପ୍ରସଙ୍ଗ ମନ୍ତବ୍ୟକୁ ନେଇ ବିରୋଧୀ ଯେତିକି ଆଲୋଚନା କରୁଛନ୍ତି, ତାଠୁ ବେଶୀ ଚର୍ଚ୍ଚା ଦଳ ଭିତରେ ହେଉଛି। କୁହାଯାଉଛି, ଭର୍ତ୍ତୃହରିଙ୍କୁ ନେଇ କୁଆଡ଼େ ସନ୍ତୁଷ୍ଟ ନାହାନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଏବେର ସ୍ଥିତି, ଆଗାମୀ ଭବିଷ୍ୟତକୁ ନଜର ରଖି ଭର୍ତ୍ତୃହରି 2024 ନିର୍ବାଚନ ପୂର୍ବରୁ କିଛି ବଡ଼ ନିଷ୍ପତ୍ତି ନେଇପାରନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।